ଆଲେକଜାଣ୍ଡାର ଦେଶ ଜୟ କରିବାରେ ତାଙ୍କର ପ୍ରବଳ ନିଶା। ଗୋଟିଏ ପରେ ଗୋଟିଏ ଦେଶ ଅତି କ୍ରୂରତାର ସହିତ ଛଳ ବଳ କୌଶଳରେ ଜୟ କରିକିରି ଆସୁଛନ୍ତି। ମନରେ ତାଙ୍କର ଅନେକ ଅହଙ୍କାର, ଅନେକ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ସମସ୍ତେ ସୈନ୍ୟବାହିନୀ ତାଙ୍କର ଅତୀବ ଧୁରନ୍ଧର ଏବଂ ଧୂର୍ତ୍ତ। ତାଙ୍କ ଭିତରେ ଆତ୍ମବିଶ୍ୱାସ ଢେର ଅଧିକ ବଢ଼ିଗଲା। କାହିଁକି ନା ଆଜି ପର୍ଯ୍ୟନ୍ତ ସେ ପରାଜିତ ହେଇନାହାନ୍ତି ବୋଲି। ଅହଙ୍କାର ମଧ୍ୟ କମ୍ ନଥିଲା। ଦିନେ ଭାରତବର୍ଷରେ ଜଣେ ସାଧୁ ଅଛନ୍ତି ବୋଲି ସେ ସମ୍ବାଦ ପାଇଲେ। ଯେତେବେଳେ ସମ୍ବାଦ ପାଇଲେ, ତାଙ୍କର ମନେ ପଡ଼ିଗଲା, ଯେତେବେଳେ ସେ ଗ୍ରୀକରୁ ଆସିଥିଲେ, ତାଙ୍କ ଗୁରୁ କହିଥିଲେ ଯେ ଭାରତ ସହଜ, ସରଳ, ସ୍ୱଚ୍ଛନ୍ଦ ଜୀବନଯାପନ କରୁଥିବା ଲୋକମାନଙ୍କର ଅଞ୍ଚଳ। ସେଠି ଭୋଗରେ ସମ୍ପତ୍ତି ନଥାଏ, ତାଙ୍କର ସମ୍ପତ୍ତି ଗଣା ହୁଏ ତ୍ୟାଗରେ। ସେଠି ଆଧ୍ୟାତ୍ମିକତା ସେମାନଙ୍କର ସମ୍ବଳ, ସେମାନଙ୍କର ଶକ୍ତି। ପରୀକ୍ଷା କରିବା ପାଇଁ ଆଲେକଜାଣ୍ଡାର ଚାହିଁଲେ। ତାଙ୍କ ସୈନ୍ୟମାନଙ୍କୁ କହିଲେ, ଶୁଣ, ଏଇ ନିକଟରେ ଯେଉଁ ସାଧୁ ଅଛନ୍ତି ତାଙ୍କୁ ଟିକେ କହିବ, ସେ ମୋତେ ଦେଖା କରିବେ। ଆଲେକଜାଣ୍ଡାରଙ୍କ କଥା ବା ନ ମାନିବ କିଏ? ଏ ବିଶ୍ୱାସ ତାଙ୍କର ଅଛି। ତାଙ୍କର ଦୂତମାନେ ଆସି ପହଞ୍ଚିଲେ। ସାଧୁଙ୍କୁ କହିଲେ, ଆମ ମହାରାଜ କହିଛନ୍ତି ଆପଣ ତାଙ୍କୁ ଦେଖା କରିବେ, ସମ୍ରାଟ ଆମର କହିଛନ୍ତି। ହସିଦେଲେ ସାଧୁ, କହିଲେ, ରାଜାଙ୍କର ମୋ ପାଖରେ କି କାମ? ତାଙ୍କର ରାସ୍ତା ମୋ ରାସ୍ତା ପୂର୍ଣ୍ଣ ମାତ୍ରାରେ ବିପରୀତ। ତାଙ୍କ ପାଖରେ ମୋର କିଛି କାମ ନାହିଁ, ମୋର ମଧ୍ୟ ତାଙ୍କ ପାଖରେ କିଛି କାମ ନାହିଁ, ମୁଁ ଯାଇପାରିବି ନାହିଁ। ରୋକଠୋକ ମନା କରିଦେବା ପରେ ଆଙ୍କ ସୈନ୍ୟବାହିନୀ ଚମକି ପଡ଼ିଲେ। ଆଜି ପର୍ଯ୍ୟନ୍ତ ଆଲେକଜାଣ୍ଡାରଙ୍କ କଥାକୁ ଅସ୍ୱୀକାର କଲା ଭଳିଆ ଲୋକ ତ କେହି ନାହାନ୍ତି। ହେଲେ ଏ ସାଧୁଙ୍କର ଏତେ ଦର୍ପ, ଏତେ ସାହସ, ଆମେ ରାଜାଙ୍କ ପାଖରେ କ'ଣ କହିବୁ? ପହଞ୍ଚିଗଲେ, କହିଲେ, ମହାରାଜ, ଆପଣ କହିଥିଲେ ଆମେ ଜବରଦସ୍ତି ତାଙ୍କୁ ଉଠେଇ ଆଣିଥାନ୍ତୁ, କିନ୍ତୁ ଆପଣ ମନା କରିଥିଲେ ଯେ ଜୋର ଜବରଦସ୍ତି କରିବନି, ତାଙ୍କୁ ଖାଲି ଖବରଟା ଦେଇଦେଇ ଆସିବ। ହେଲେ ତାଙ୍କର ଏତେ ସାହସ, ମୁହେଁ ମୁହେଁ ମନା କରିଦେଲେ ଆସିବେ ନାହିଁ ବୋଲି। କ୍ରୋଧରେ ଜର୍ଜରିତ ହେଇଗଲେ ଆଲେକଜାଣ୍ଡାର। କହିଲେ, କ'ଣ ହେଲା? ଇଚ୍ଛା ହେଉଛି ଏ ଶାଣିତ ତରବାରୀରେ ତାଙ୍କ କାନ୍ଧରୁ ମୁଣ୍ଡଟାକୁ ଅଲଗା କରିଦେବା ପାଇଁ, କିନ୍ତୁ ନା, ମୁଁ ଗୁରୁଦେବ କହିଥିଲେ ଭାରତୀୟମାନଙ୍କର ସମ୍ପତ୍ତି ହେଉଛି ଆଧ୍ୟାତ୍ମିକତା, ତ୍ୟାଗ, ବଳିଦାନ, ଈଶ୍ୱର ପ୍ରେମ, ଭକ୍ତି, ପୂଜା ପାଠ, ସତ୍କର୍ମ। ଏହା କ'ଣ ସତ୍ୟ? ମୁଁ ନିଜେ ଯାଇ ପରୀକ୍ଷା କରି ଦେଖି ଆସିବି। ଆଲେକଜାଣ୍ଡାର ନିଜେ ଆସିଲେ। ଶୀତ ଦିନ, ନଦୀ କୂଳ, ଲେଙ୍ଗୁଟି ଖଣ୍ଡେ ପିନ୍ଧି ଜଣେ ସାଧୁ ବସିଥାନ୍ତି। ନା ଅଛି କିଛି ଆବଶ୍ୟକତା, ନା କିଛି ଚିନ୍ତା, ନା କିଛି ଦୁଃଖ, ନା କିଛି ଭୟ। ଆଶ୍ଚର୍ଯ୍ୟ ହେଇଗଲେ, ଏ ଶୀତରେ ଆମ ଦେହ ଥରି ଯାଉଛି, ଅଥଚ ଦେହରେ ବସ୍ତ୍ର ଖଣ୍ଡେ ନାହିଁ, ଏମିତି ଖୋଲା ଦେହରେ ବସିଛନ୍ତି। ପହଞ୍ଚିଗଲେ, କହିଲେ, ଆଶ୍ଚର୍ଯ୍ୟ, ଆମେ ଏଇ ଶୀତ ଦିନରେ କେତେ ବସ୍ତ୍ର ପରିଧାନ କରୁଛେ, କେତେ ବସ୍ତ୍ର ଘୋଡ଼ି ହେଉଛେ, ଅଥଚ ଆପଣ ଏମିତି ଖୋଲା ଦେହରେ ଏଇ କୂଳରେ ବସିଛନ୍ତି, ନଦୀ କୂଳରେ। ସାଧୁ ଗୋସାଇଁ କହିଲେ, ଦେଖନ୍ତୁ, ଏହା ମୋର ସହଜାତ ପ୍ରବୃତ୍ତି ନୁହେଁ କି ଆପଣ ଯାହା ଆଚରଣ କରୁଛନ୍ତି ଏହା ମଧ୍ୟ ଆପଣଙ୍କର ସହଜାତ ପ୍ରବୃତ୍ତି ନୁହେଁ, ଏହା ଆପଣଙ୍କର ଅଭ୍ୟାସ। ଜନ୍ମରୁ ମୁଁ ସାଧୁ ନଥିଲି କି ଜନ୍ମରୁ ଆପଣ ସମ୍ରାଟ ନଥିଲେ। ଆମେ ସମସ୍ତେ ଏକ ଦିବ୍ୟ ସତ୍ତା ନେଇ ଜନ୍ମ ହେଇଥିଲେ, କିନ୍ତୁ ଆପଣଙ୍କର ଅଭ୍ୟାସ ହେଇଗଲା। ଧୀରେ ଧୀରେ ଆପଣଙ୍କ ଶରୀରକୁ ଆପଣ ସେଇଭଳି ହିସାବରେ ତିଆରି କଲେ। ଆପଣଙ୍କର ଘୋଡ଼ି ହେବା ଦରକାର, ଶୀତ, ଖରା, ବର୍ଷା। କିନ୍ତୁ ମୋର ଶରୀରକୁ ମୁଁ ଏମିତି ଭାବରେ ତିଆରି କରିଛି, ମୋ ପାଇଁ ଶୀତ, ଖରା, ବର୍ଷା ସବୁକିଛି ସମାନ। ଏହା ମୋର ଅଭ୍ୟାସ ହେଇଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କୁ ମାତ୍ର 33 ବର୍ଷ ବୟସ। ସାଧୁ ଆପେ ଆପେ କହିଦେଲେ। ସେତେବେଳେ ଆଲେକଜାଣ୍ଡରଙ୍କୁ 33 ବର୍ଷ ବୟସ। ଆପଣଙ୍କୁ ମାତ୍ର 33 ବର୍ଷ ବୟସ। ଏଇ ବୟସରେ ଆପଣ କ'ଣ କରିଛନ୍ତି ହିସାବ କଲେ? କେତେ ନାରୀଙ୍କୁ ବିଧବା କରିଛନ୍ତି, କେତେ ଶିଶୁକୁ ହତ୍ୟା କରିଛନ୍ତି, କେତେ ଛୁଆମାନଙ୍କୁ ବାପ ଛେଉଣ୍ଡ କରିଛନ୍ତି, ଆଉ କେତେ ମାଆମାନଙ୍କର ବାପାମାନଙ୍କର କୂଳ ଶୂନ୍ୟ କରିଛନ୍ତି। କେତେ ଲୁହ ଆପଣଙ୍କ ଉପରେ ପଡ଼ିଛି। ମନେ ରଖନ୍ତୁ, ମନେ ରଖନ୍ତୁ ଆଲେକଜାଣ୍ଡାର, ଆଜିକୁ ଠିକ୍ 120 ଦିନ ପରେ ତୁମର ମୃତ୍ୟୁ ହେବ। ତମେ ତମ ଅନ୍ତିମ ସମୟରେ ତୁମର ପରିବାର, ଆତ୍ମୀୟ କାହାକୁ ଦେଖିପାରିବ ନାହିଁ। କାହିଁକି ନା ତମେ ଅନେକ ଲୋକଙ୍କର ଆତ୍ମୀୟ ଲୋକଙ୍କୁ ଛଡ଼େଇ ନେଇଛ। ସ୍ତବ୍ଧ ହେଇଗଲେ ଆଲେକଜାଣ୍ଡାର, ମୁଣ୍ଡ ନଇଁଗଲା। ତା ପରଠାରୁ ରାଜ୍ୟ ବିଜୟ କରିବାର ଯେଉଁ ନିଶା ତାଙ୍କ ମୁଣ୍ଡରେ ଥିଲା, ସାଙ୍ଗେ ସାଙ୍ଗେ ଖସିଗଲା। ସେ ଜାଣିଲେ ଭାରତର ସମ୍ପତ୍ତି ହେଉଛି ଆଧ୍ୟାତ୍ମିକତା। ଆଉ ଆଲେକଜାଣ୍ଡାର ଜୀବନରେ ତାହା ହିଁ ହେଲା ଯାହା ଯାହା ସାଧୁ କହିଥିଲେ। ଠିକ୍ 120 ଦିନ ପରେ ତାଙ୍କର ମୃତ୍ୟୁ ହେଲା। ତେଣୁ ଆମ ସମ୍ପତ୍ତି ଭୋଗରେ ନଥାଏ, ତ୍ୟାଗରେ। ନମସ୍କାର।